ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରେ ଫୁଟିଲା ଗୁଳି। ଫାଙ୍କା ଗୁଳି ଚାଳନା ଯୋଗୁଁ କାହାର କିଛି କ୍ଷତି ହୋଇନଥିଲେ ବି ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ଲିଙ୍ଗିପୁର ଛକରେ ଟାୟାର ଜାଳି ରାସ୍ତା ରୋକ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଭୁବନେଶ୍ୱର ପୁରୀ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏଥିସହ ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ କହିଛି।
ବିଜେଡିର ଯେଉଁ ତେଲ ଆନ୍ଦୋଳନ ଚାଲିଥିଲା, ଆମେ ବସିଥିଲୁ। ହଠାତ୍ ଗୋଟେ ବୋଲେରୋରେ ଚିନ୍ମୟ ଆଉ ତା ଦୁଇ ଭାଇ ଆଉ ଗୋଟେ ଡ୍ରାଇଭର ତିନି ଜଣ ଆସିଲେ, ମୋତେ ପାଖକୁ ଡାକିଲେ ଏବଂ ଅଶ୍ଳୀଳ ସାଦା ମାନେ ଗାଳି ଗୁଲଜ କରି ହଠାତ୍ ମୋତେ ଫାଇରିଂ କଲେ, 2 ରାଉଣ୍ଡ ଫାଇରିଂ କଲେ। ତାପରେ ବୋଲେରୋ ନେଇକି ସିଧା ପୁରୀ ଆଡ଼େ ଚାଲିଗଲେ।
ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ କରିବେ। ଏନେଇ ଝାରସୁଗୁଡ଼ାଠାରେ ଆଜି ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ବିମାନ ବନ୍ଦର ଗସ୍ତ କରି ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ଏହାସହ ଏସ୍ପିଜିର ଆଇଜି, ସମ୍ବଲପୁର ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ସମୀକ୍ଷା ବେଳେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଝାରସୁଗୁଡ଼ା ବିମାନ ବନ୍ଦରକୁ ପ୍ରଥମେ 2B ପରେ 4C licence ମିଳିସାରିଛି। ଏୟାରବସ୍ 320 ପାଇଁ ଭିତ୍ତିଭୂମି, ସୁରକ୍ଷା, ନିରାପତ୍ତା, ସେବା ସୁବିଧା ଦୃଷ୍ଟିରୁ ଝାରସୁଗୁଡ଼ା ବିମାନ ବନ୍ଦର ପୂରା ପ୍ରସ୍ତୁତ ଥିବାବେଳେ ଏବେ ଅପେକ୍ଷା ଉଦ୍ଘାଟନକୁ।
ତ ଏୟାର ଓଡ଼ିଶାର ଯେଉଁ ରିଜନାଲ କନେକ୍ଟିଭିଟି ସ୍କିମ୍ରେ ଆରମ୍ଭ ହେବ ଫ୍ଲାଇଟ୍, ତା ଛଡ଼ା ଏଠି ଅନ୍ୟ କମ୍ପାନୀ ମାନେ ବି ବହୁତ ଶୀଘ୍ର ଚଲେଇବ ବୋଲି ମୁଁ ଆଶା କରୁଛି। ସ୍କିମ୍ରେ ତ ୟାର କନେକ୍ଟିଭିଟି ଅଛି ରାଉରକେଲା, ରାୟପୁର, ଭୁବନେଶ୍ୱର ଏସବୁ, କିନ୍ତୁ ତାପରେ ବଡ଼ ଏୟାରଲାଇନ୍ ଯେଉଁ ଆରମ୍ଭ କରିବେ ତ ସେଇଟା ଏୟାରଲାଇନ୍ ଉପରେ ଡିପେଣ୍ଡ କରେ କିଏ କୋଉ ଚଲେଇବାକୁ ଚାହୁଁଛି।
ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ। ଲଗାଣ ବର୍ଷା ପରେ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସହର ତଳି ଓ ଉପକଣ୍ଠ ଗାଁମାନଙ୍କରେ ପଶିଛି ବନ୍ୟା ଜଳ। ଜଳ ନିଷ୍କାସନ ନ ହେବାରୁ ପୌରପାଳିକା ବି ଜଳମଗ୍ନ ହୋଇଛି। ଗତ 3 ଦିନ ହେଲା ପାଣି ଘେରରେ ଅଛନ୍ତି ଗୁଜି ଦରଡ଼ା, ବେନ୍ତାଳ ଓ ଖଣ୍ଡତଡ଼ା ପଞ୍ଚାୟତ ବାସିନ୍ଦା। ଆଗକୁ ବର୍ଷା ନ କମିଲେ ସ୍ଥିତି ଅସମ୍ଭାଳ ହେବା ଆଶଙ୍କାରେ ଆତଙ୍କିତ ଲୋକେ।
2 ଦିନ ଧରି ଲଗାଣ ବର୍ଷା, ଲଘୁଚାପ ଫଳରେ ଯୋଉ ବର୍ଷା ହୋଇଥିଲା, ତା ଦ୍ୱାରା ସାଳନ୍ଦୀ, ବୈତରଣୀ ବିଭିନ୍ନ ନଦୀରେ ଭଦ୍ରକ ଜିଲ୍ଲାରେ ଯୋଉ ଜଳସ୍ତର ବଢିବା ଦ୍ୱାରା ଭଦ୍ରକ ଜିଲ୍ଲାରେ ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଣି ଜମାଟ ବାନ୍ଧିଛି। ବିଭିନ୍ନ ଗାଁରେ ପାଣି ପଶିଛି, ବିଭିନ୍ନ ଲୋକଙ୍କ ଘରେ ମଧ୍ୟ ବିଭିନ୍ନ ଜାଗାରେ ପାଣି ପଶିବାର ଦେଖାଯାଇଛି। ଆପଣ ଚିତ୍ର ଦେଖିବୁ, ଆମେ ବିଷ୍ଣୁପୁର ଗାଁରେ ଅଛୁ, ସିଧା ଚିତ୍ର ଦେଖିବୁ ଯୋଉ ଚାରିପଟେ ଘର ରହିଛି, ସବୁ ଘରର ଅବସ୍ଥା ପାଣି ପଶି ଯାଇଛି ଘର ଭିତରେ। ଯେ 2 ଦିନ ହେଲା ପାଣି ନିଷ୍କାସନ ହେଇପାରୁନି। ପାଣି ଉପର ମୁଣ୍ଡାରେ ଯେତେବେଳେ ବର୍ଷା ବଢୁଛି, ପାଣି ତଳ ମୁଣ୍ଡାରେ ଆହୁରି ଅଧିକ ଜମାଟ ବାନ୍ଧୁଛି, ଯାହାଫଳରେ ପାଣି ନିଷ୍କାସନ ହେଇପାରୁନି, ଲୋକଙ୍କ ଘରେ ପାଣି ପଶୁଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳୁ ଆପଣଙ୍କ ଘର ପାଣି ପଶିଲାଣି?
15 दिन हो गया, अभी दोबारा करके आ गया पानी और उसके बाद में हमरे रहने के लिए परेशान, खाने पीने के लिए परेशान है और चूल्हा है ना जो जला के भी पका के खाएंगे।
ରାତି ହେଲେ ଆମେ ଗାଁରେ ଯାଇକି ରହୁଛନ୍ତି, ଯାହା ଘର ଶୁଖିଲା ଅଛି। ଆଉ ହେଲା ଆମର ବିଜେଡି ସରକାର ଯେ ଅଛି, ଆମର ସେଇ ଲେଙ୍କା ବାବୁ ଯେ ସରପଞ୍ଚ ହେଇଛି, ସେ ଥରେ ବିଡିଓକୁ, ଏମ୍ଆଇକୁ, ଏସଡିଓକୁ ଆଣିକି ଦେଖେଇଲା ଆଉ ମୁଣ୍ଡ ପିଛା ଚୁଡ଼ା ମିଳିଲା, 1.5 କେଜି ଚୁଡ଼ା 100 ଗ୍ରାମ ଚିନି କରିକି ମିଳିଲା। ଆଉ ଏବେ ବି ସେ ଆସୁଥିଲା ଦେଖିବା ପାଇଁ, ତାକୁ ସାପ ଏମିତି କାମୁଡ଼ିଲା, ସେ ସେଇଠୁ ଗାଁକୁ ପଳେଇଲେ, ସେ ମେଡିକାଲ ଭଦ୍ରକ ମେଡିକାଲକୁ ନେଇକି ପଳେଇଲେଣି। ଆଉ ଆମ ଘରକୁ ଆସିକି ଦେଖିବା ବେଳକୁ କିଛି ବାଟ ଥିଲା, ସାପ ଏରକମ ହେଇକି କାମୁଡ଼ିଲା ତାକୁ, ସେ ମେଡିକାଲ ପଳେଇଗଲା।
ନିଶ୍ଚିତ ସେ ଯେମିତି କହୁଛନ୍ତି ଯେ ସରପଞ୍ଚ, ବିଡିଓ ମଧ୍ୟ ଆସୁଥିଲେ ସ୍ଥାନକୁ, କିନ୍ତୁ ଯେହେତୁ ପୁରା ପାଣି ଗାଁରେ ଭରିକି ରହିଛି, ବିଭିନ୍ନ ଜାଗାରେ ପାଣି ରହିଛି, ତେଣୁ ଯୋଉ ସରପଞ୍ଚ ଅଛନ୍ତି ତାଙ୍କୁ ସାପ ଗୋଟେ କାମୁଡ଼ି ଦେଇଛି ବୋଲି ସେମାନେ ଯାହା କହୁଛନ୍ତି, ତେଣୁ ସିଏ ବାଧ୍ୟ ହୋଇ ଅଧା ରାସ୍ତାରୁ ଫେରି ଯାଇଛନ୍ତି ହସ୍ପିଟାଲ। ତେଣୁ ଏଇ ଯୋଉ ଅବସ୍ଥା ପୁରା କେତେ ସାଂଘାତିକ ଅଛି ଆପଣ ଜାଣିପାରୁଥିବେ, କେତେ ସଙ୍କଟାପନ୍ନ ଅଛି, କାରଣ ଏଇ ଯୋଉ ଅବସ୍ଥାରେ ଲୋକ ରହୁଛନ୍ତି ଏଠି ବାଧ୍ୟ ହେଇକି, ତାଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ। ତେଣୁ ଯେତେବେଳେ ସରପଞ୍ଚ ଜଣେ ଗାଁ ଭିତରକୁ ଆସୁଛନ୍ତି, ତାଙ୍କୁ ସାପ କାମୁଡ଼ି, ତେଣୁ ରାତ୍ରି ଯାପନ କରୁଥିବା ଲୋକଙ୍କର କି ଅବସ୍ଥା ହଉଥିବ, ନିଶ୍ଚିତ ଭାବରେ ଗୋଟେ ଚିନ୍ତାପୂର୍ଣ୍ଣ ବ୍ୟବସ୍ଥା ବିଷୟ ରହିଛି। କାରଣ ପୁଣି ଥରେ ଯୋଉ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ପୁଣି ଯୋଉ ପାଣି ବଢିବାର ମଧ୍ୟ ଆଖୁଆପଦା ପାଖରେ ଶୁଣାଯାଉଛି, ସାଳନ୍ଦୀ ନଦୀରେ ମଧ୍ୟ ପାଣି ବଢିବାର ଯାହା ସୂଚନା ରହିଛି। ତେଣୁ ମୋଟାମୋଟି ଭାବରେ ଯଦି ଏଇଭଳି ଅବସ୍ଥା ରୁହେ, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଲୋକ ଭୟଭୀତ ଅଛନ୍ତି ତାଙ୍କ ପାଇଁ ଆହୁରି ବିପଦ ବଢିପାରେ। ଭଦ୍ରକରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏହା ଏବେ 18 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ଦଶରଥପୁର, ଯାଜପୁର ଓ କୋରେଇ ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଦଶରଥପୁର ବ୍ଲକର 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇଛନ୍ତି। ବୈତରଣୀ ଶାଖା କାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଦଶରଥପୁର ବ୍ଲକରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ବନ୍ୟା ଯୋଗୁଁ ଧାନ ଫସଲ ବିଶେଷ ଭାବେ ପ୍ରଭାବିତ ହୋଇଛି। କେନ୍ଦୁଝର ଆନନ୍ଦପୁରଠାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ବୈତରଣୀ ନଦୀର ଜଳସ୍ତର ରହିଛି 37.100 ମିଟର। ଏଠାରେ ବିପଦ ସଂକେତ ରହିଛି 38.360 ମିଟର। ଗତ 24 ଘଣ୍ଟା ମଧ୍ୟରେ ବୈତରଣୀ ନଦୀର ଉପରମୁଣ୍ଡ ଚମ୍ପୁଆରେ 62.8 ମିଲିମିଟର, ଠାକୁରମୁଣ୍ଡାରେ 44.4 ମିଲିମିଟର, ସ୍ୱାମପାଟଣାରେ 25.8 ମିଲିମିଟର ଏବଂ କେନ୍ଦୁଝରରେ 33.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯୋଡ଼ା ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ନଦୀର ଜଳସ୍ତର କ୍ରମାଗତ ବଢ଼ିବାରେ ଲାଗିଛି। ସ୍ୱାମପାଟଣାଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ିଛି, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ।
ଆମର ବିଭିନ୍ନ ନଦୀ ଏବଂ ଆମର ପର୍ଟିକୁଲାର ହେଲା ବୈତରଣୀ ନଦୀ ଏବଂ ତାର ଶାଖା ନଦୀମାନଙ୍କରେ ଟ୍ରିବ୍ୟୁଟାରୀ ଭିତରେ ବହୁତ ଗୁଡ଼ା ପାଣି ବର୍ଷା ହେଇଛି ଏରିଆରେ, କ୍ୟାଚମେଣ୍ଟ ଏରିଆରେ। ଆମେ ସେଥିପ୍ରତି ସତର୍କ ଅଛୁ। ଆମର ତହସିଲଦାର ଆନନ୍ଦପୁର, ତହସିଲଦାର ବିଡ଼ିଓ ଆନନ୍ଦପୁର, ତହସିଲଦାର ହାଟଡିହି ଏବଂ ବିଡ଼ିଓ ହାଟଡିହିକି ସତର୍କ କରିଦିଆହେଇଛି।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତାଳପଦା ଗାଁରେ 3ଟି ଘର ଭାଙ୍ଗିଯାଇଛି। ସେହିପରି ପାଟଣା ବ୍ଲକ ତୁରୁମୁଙ୍ଗା ପଞ୍ଚାୟତ ତ୍ରିବିନ୍ଦା ଗାଁର ଚିନ୍ତାମଣି ନାୟକଙ୍କ ଘର ଭାଙ୍ଗିଯାଇଛି। ବନ୍ୟାଜଳ ତୁରୁମୁଙ୍ଗା ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ବୈତରଣୀ ନଦୀ ପୋଲକୁ ଛୁଇଁଛି। ଏଥିସହ ଯୋଡ଼ାରୁ ରୋଇଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରୋଇଡ଼ା ପଞ୍ଚାୟତ କେତୁହଟିଂ ନିକଟରେ ସୁନା ନଦୀ ପୋଲ ଉପରେ ପାଣି ଚାଲୁଥିବାରୁ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ପିଲାମାନଙ୍କର ସ୍କୁଲ ଯିବା ଅସମ୍ଭବ ହୋଇପଡ଼ିଥିବା ବେଳେ ସାଧାରଣ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ କିଛି ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବର୍ଷା ସହିତ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆଉ ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଅନେକ ଜିଲ୍ଲାରେ ଆଜି ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପୁରୀ ସୁଜାତା ନଗର ବସ୍ତିରେ ଜଳବନ୍ଦୀ ସମସ୍ୟା। ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯାଇଛି। ଦୁଇଟି ଡ୍ରୋଜର ସହାୟତାରେ ଜାତୀୟ ରାଜପଥ କଟାଯାଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ଯୋଗୁଁ ପାଣି ଘେରରେ ଥିବା ସୁଜାତା ନଗର ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜିଲ୍ଲାପାଳ ଓ ଏନ୍ଏଚ୍ଏଆଇ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଜାତୀୟ ରାଜପଥ କାଟି ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଥିଲେ।
କଟା ହେଇଛି, ତେଣୁ ପାଣି ଯାଉଛି। ପାଣି ହୁଏତ 2-4 ଦିନ ଭିତରେ କମିପାରେ। ଆଉ ବୋଧେ କିଛି ପାଣି କମିଗଲେ ଲୋକମାନେ ଯେଉଁ ବୁଡ଼ିକି ରହିଛନ୍ତି ସେଥିରୁ ଟିକେ ରକ୍ଷା ପାଇବେ ବୋଲି ଭାବୁଛି। ଉଷା ନଦୀର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ବ୍ୟବସ୍ଥା ରହିଛି, ଆଉ ପଇସା ବି ବ୍ୟବସ୍ଥା ହେଇଛି, ତେଣୁ କାମ ଚାଲିଛି, କାମ ହେବ।
ଏତେ ପାଣିରେ ଇଏ ହେଉଛି ଗୋଟେ ଛୋଟିଆ ନାଳ ଖୋଳା ହେଇଛି। ଯେତିକି ଆପଣଙ୍କର ନାଳ ଥିଲା ତାଠାରୁ ଟିକେ ଅଧିକା ଖୋଳା ହେଇଛି। ଆଉ ଆକୁ ଯଦି ପୁରା ଆପଣଙ୍କୁ ପୁରା ଗ୍ରାଉଣ୍ଡ ଲେବୁଲରୁ ଖୋଳାଯିବ ତାହେଲେ ପାଣିଟା ପାସ୍ କରିବ। ଆଉ ଏତେ ଦଳ ତା ଭିତରେ ପାଣି ପାସ୍ କଲା ଭଳିଆ କିଛି ଜଣାପଡ଼ୁନି। ଇଏ ବୋଧେ 15 ଦିନ ଲାଗିବ ଏ ପାଣି ପାସ୍ କରିବା ପାଇଁ।
ଖଣ୍ଡିଆବନ୍ଧଠୁ ଖରାଖାଇଠୁ ଧରିକିରି ମାର୍ତୋଟା ପର୍ଯ୍ୟନ୍ତ ଧରିକିରି ପାଣି ଯେଉଁ ରେଞ୍ଜରେ ଅଛି, କିନ୍ତୁ ଏତିକି ଯେଉଁ ନାଳ ଖୋଳା ହେଇଛି ସେ କୌଣସି ପାଣି ଯିବନି ଆଜ୍ଞା। ଖାଲି ଜନସାଧାରଣଙ୍କର ହଇରାଣ ହେବା କଥା ମନ ବୁଝିବା ପାଇଁ, କିନ୍ତୁ କିଛି ପାଣି ଯିବନି ଆଜ୍ଞା।
ସ୍ଥାୟୀ ବ୍ୟବସ୍ଥା କରିବା ଦରକାର। ଏଠି ଯେଉଁ ଲେୟାରରେ ପାଣି ଯାଉଛି ସମ୍ପୂର୍ଣ୍ଣ ପାଣି ଖସିବନି କେବେ ନାହିଁ। ଇଏ ମାତ୍ର ଫୁଟେ 1.5 ଫୁଟ ଲେୟାରରେ ପାଣି ଯାଉଛି, ଇଏ ତ ପ୍ରାୟ 3 ଫୁଟ ଲେୟାରରେ ପାଣି ରହୁଛି ଭିତରେ ନା, ତେଣୁ ଇଏ ଫୁଟେ 1.5 ଫୁଟ ଯେହେତୁ ଇଏ ସମ୍ପୂର୍ଣ୍ଣ ଖସିବ ନାହିଁ। ୟାକୁ ଆଉ ଟିକେ ଅଧିକ ଗଭୀର କରି ଖୋଳିକିରି ପାଣି ନିଷ୍କାସନ କରିବା ବ୍ୟବସ୍ଥା କରିବା ଦରକାର।
ସେହିପରି ବର୍ଷା ଯୋଗୁଁ ସ୍କୁଲରେ ପଶିଛି ପାଣି। କେତେକ ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ନୟାଗଡ଼ ଜିଲ୍ଲାରେ ସବୁ ସ୍କୁଲ ବନ୍ଦ ରହିଛି। ଜିଲ୍ଲାପାଳ ସବୁ ସ୍କୁଲକୁ ଛୁଟି ଘୋଷଣା କରିବା ପରେ ସବୁ ବିଦ୍ୟାଳୟରେ ପଡ଼ିଛି ତାଲା।
ତେଣୁ ଏଠି ଆମର ପାଣି ଜମି ଯାଉଛି, ବହୁତ ପାଣି ବି ଆଣ୍ଠିଏ ପାଣି ଏଠି ଯାଉଛି ସ୍କୁଲ ହତା ଭିତରେ। ତେଣୁ ଜିଲ୍ଲାପାଳ କାଲି ରାତିରେ ଛୁଟି ଘୋଷଣା କରିଛନ୍ତି। ଡିଓଙ୍କଠୁ ଆମେ ମେସେଜ ପାଇଲା ପରେ ଆମେ ଆସିକି ପିଲାମାନଙ୍କୁ ବର୍ତ୍ତମାନ କହିଦେବୁ ଯାହାରି ଘରକୁ ବୋଲି। ଆଉ ଛୁଟି ଘୋଷଣା କରିଛି ଆମ ସ୍କୁଲ।
ଚିଲିକା ଭିତରେ ଚକ୍ରବାତ, ଅଥଳ ଚିଲିକାର ଗଭୀର ଜଳ ଭିତରେ ପବନର ଖେଳ। ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ସମୟରେ ଚିଲିକା ମଝିରେ ହଠାତ୍ ସୃଷ୍ଟି ହୋଇଥିଲା ଏକ ଘୂର୍ଣ୍ଣିବଳୟ। ଏଥିଯୋଗୁଁ ଚିଲିକାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳରାଶି ହଠାତ୍ ଅନେକ ଉଚ୍ଚକୁ ଉଠିଯାଇଥିଲା। ସୃଷ୍ଟି ହୋଇଥିଲା ଏକ ଜଳସ୍ତମ୍ଭ। ଖାଲି ସେତିକି ନୁହେଁ, ଏହା ପ୍ରଭାବରେ ମାଛ ଓ ଅନ୍ୟ ଜଳଚର ଜୀବ ମଧ୍ୟ ଆକାଶକୁ ଉଠିଯାଇଥିବା କେତେକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏହା ପ୍ରଭାବରେ ପାଖ ଦ୍ୱୀପରେ ଥିବା ଗାଁରେ କେତେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟ ଖବରକୁ ଆସିବା। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ପଞ୍ଚାୟତ ସ୍ଥିତ ଗୋଡ଼ିଝରିଆ ହାଟରେ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। ଗତ 15 ଦିନ ମଧ୍ୟରେ 6 6 ଥର ଚୋରି ହୋଇଥିଲେ ମଧ୍ୟ ପୋଲିସର ହାତ ଖାଲି। ପ୍ରତିବାଦରେ ଗୋଡ଼ିଝରିଆ ବଜାର ଶତାଧିକ ବ୍ୟବସାୟୀ ତିଗିରିଆ ଥାନା ଘେରାଉ କରିଥିଲେ। ଘଟଣାର ତଦନ୍ତ ନେଇ ତିଗିରିଆ ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଘେରାଉ ହଟିଥିଲା। ଆଗାମୀ ଦିନରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିବେ ବୋଲି ବ୍ୟବସାୟୀ ଚେତାବନୀ ଦେଇଛନ୍ତି।
ଆମର ବଜାରରେ ବାରମ୍ବାର ଚୋରି ହେଉଛି। ବାରମ୍ବାର ଚୋରି ହେଲା ପରେ ଚୋର ଚ୍ୟାଲେଞ୍ଜ କରୁଛି ପୋଲିସକି। ପୋଲିସକି ବାରମ୍ବାର ଆମେ ଅଭିଯୋଗ କଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନି। ତେଣୁ ଆମେ ସମୂହ ନିଷ୍ପତ୍ତି ନେଇକି ଆସିଛୁ, ଆଉ ଥରେ ତାଙ୍କୁ କହିବୁ ଏ ବିଷୟରେ, କେମିତି ବଜାର ସୁରକ୍ଷା ରହିବ।
ଏହାର କୌଣସି ଯଦି ସ୍ଥାୟୀ ପ୍ରତିଶ୍ରୁତି ନ ଦିଆ ହୁଏ ବା କିଛି ତାର ଇଏ ନ କରା, ସମାଧାନ ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲାଇବୁ ଏବଂ ରାସ୍ତା ଅବରୋଧ କରିବୁ ଏବଂ ଉପର ଲେବୁଲ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଗାଁକୁ ଫେରିଛି ଲୋମଶ ଶିଶୁ କାହ୍ନା। ଏନେଇ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବାଘୁଆ ଗାଁରେ ଖେଳିଯାଇଛି ଆନନ୍ଦ। ପ୍ରାୟ 48 ଦିନର ଚିକିତ୍ସା ସାରି ଗାଁକୁ ଫେରିବା ପରେ ଖୁସିରେ ଗଦଗଦ ହୋଇଛନ୍ତି ପରିବାର ଏବଂ ଗ୍ରାମବାସୀ। ନ୍ୟୁଜ୍ 18 ଓଡ଼ିଆର ଉଦ୍ୟମକୁ ବି ମିଳିଛି ଭୁରି ଭୁରି ପ୍ରଶଂସା। ସଫଳ ଅପରେସନ ପରେ ଘରକୁ ଫେରିବ କାହ୍ନା, ଏହି ଆଶାରେ ରହିଥିଲେ ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବାଘୁଆ ଗ୍ରାମବାସୀ। ଆଉ ଶେଷରେ ସଫଳ ହୋଇଛି ସମସ୍ତଙ୍କ ଆଶା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଲୋମଶ ଶିଶୁ କାହ୍ନାର ସଫଳ ଅପରେସନ ପରେ ଏବେ ବାଘୁଆ ଗ୍ରାମରେ ଖୁସିର ଲହରୀ। ରାମଚନ୍ଦ୍ର ନାୟକଙ୍କ ଏକମାତ୍ର ପୁଅ କାହ୍ନା ମୁହଁରେ ଲୋମ ବଢ଼ିବା ପରେ ପରିବାର ହୋଇଥିଲେ ଆତଙ୍କିତ। ହେଲେ ଦାରିଦ୍ର୍ୟ କାରଣରୁ କାହ୍ନାର ହୋଇପାରିନଥିଲା ଚିକିତ୍ସା। ଶେଷରେ ନ୍ୟୁଜ୍ 18 ଓଡ଼ିଆର ପଦକ୍ଷେପ ପରେ କାହ୍ନାର ହୋଇପାରିଛି ଅସ୍ତ୍ରୋପଚାର। ପ୍ରାୟ 48 ଦିନ ମେଡିକାଲରେ ରହିବା ପରେ କାହ୍ନା ଦେଖିଛି ଗାଁ ମାଟି। ଭାବବିହ୍ୱଳ ପରିବେଶରେ କାହ୍ନାକୁ ସେମାନେ କୋଳେଇ ନେବା ସହ ପ୍ରଶଂସା କରିଛନ୍ତି ନ୍ୟୁଜ୍ 18 ଓଡ଼ିଆକୁ।
କାହ୍ନା ଅପରେସନ୍ ହେଇପାରୁନଥିଲା, କୋଉଥିପାଇଁ ହେଇପାରୁନଥିଲା। ଆମେ ନିହାତି ଗରିବ ଲୋକ, ଆମେ କରିପାରିଲୁନୁ। ଦୁଇଥର ଦୁଇଥର ଗଲୁ, ଭୟରେ ଧରିକି ପଳେଇ ଆସିଲୁ। ଆଉ ଡାକ୍ତରକୁ ନମସ୍କାର, ଡାକ୍ତର ହେଲେ ଭଲ ଚିକିତ୍ସା କଲା, ଭଲ ଭାବରେ ଅପରେସନ୍ କରିପାରିଲା। କାହ୍ନାକୁ ଚିକିତ୍ସା ହେବ ବୋଲି ଆମେ ଭାବି ପାରିନଥିଲୁ। ଆଉ ତମ ସହିତ ତମକୁ ଆଶୀର୍ବାଦ ଆଉ ତମ ଯୋଗ ବୋଲି ଚିକିତ୍ସା ହେଲା ଭଲ ଭାବରେ।
18 ଓଡ଼ିଆକୁ ବହୁତ ଧନ୍ୟବାଦ। ମୁଁ କସରରେ କାମ କରୁଥିଲି, ଆଉ ସିଏ ବି ଆସିକି ନ୍ୟୁଜ୍ ଓଡ଼ିଆ ମୋର ପୁଅକୁ ଦେଖା କରିକି ଯାଇଥିଲେ। ବାରମ୍ବାର ବାର ଟିଭିରେ ବାହାରିଲା। ନ୍ୟୁଜ୍ ଓଡ଼ିଆ ବହୁତ ଟଙ୍କା ପଇସା ବି ହେଲେ ସାହାଯ୍ୟ କଲେ, ଚିକିତ୍ସା ବି ଅପରେସନ୍ ବି ହେଲେ ବହୁତ ସାହାଯ୍ୟ କରିଛନ୍ତି। ସରକାରୀ ବାବୁମାନେ ବି ହେଲେ ଆଣିକି ଘରେ ବି ହେଲେ ଛାଡ଼ିଛନ୍ତି।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଗାଡ଼ିରେ ଗାଁକୁ ଆସିଥିଲା କାହ୍ନା। ଏବେ ତାକୁ ମିଳିଛି ନୂଆ ପରିଚୟ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ଆଉ 3 ମାସ ପରେ ହେବ ବୋଲି ସୂଚନା ଦେଇଛି ଟିମ୍। ଡାକ୍ତରଙ୍କ କଣ୍ଠରେ ବି ନ୍ୟୁଜ୍ 18 ଓଡ଼ିଆକୁ ଭୁରି ଭୁରି ପ୍ରଶଂସା।
ରୋମ ବଢ଼ିକି ସେ ପିଲା ଆଉ କିଛି କରିପାରୁନଥିଲା କି ଖାଇପାରୁନଥିଲା, ଏମିତି କିଛି ହେଇକି ସେମାନେ ଯାଇକି ନେଲେ ତାକୁ, ଭଲ କରିକି ଛାଡ଼ିଲେ ଆଣିକି, ଆଉ ସାହାଯ୍ୟ କଲେ, ଆଉ ଆମେ ସବୁ ଖୁସି ଅଛୁ। ଆଉ
ନ୍ୟୁଜ୍ 18 ତରଫରୁ ଆମେ ଖବର ପାଇବା ଯୋଗୁଁ ଆଗରୁ ଆମେ ତାକୁ ଆଇଡେଣ୍ଟିଫାଏ କରିଥିଲୁ। ନ୍ୟୁଜ୍ 18 ଯେତେବେଳେ ସପୋର୍ଟ କଲେ ଆମକୁ, ଆମେ ନେଇକି ଗଲୁ ତାଙ୍କୁ MKCG। 26 ଜୁଲାଇରେ ତାର ଅପରେସନ୍ ହେଲା। ଫାଷ୍ଟ ଫେଜ୍ ଅପରେସନ୍ରେ ଆମର 12 ଜଣିଆ ଟିମ୍ ଡାକ୍ତରଙ୍କର ଇଏରେ ତତ୍ତ୍ୱାବଧାନରେ ଅପରେସନ୍ ହେଲା। ସେଇ ଅପରେସନ୍ରେ ସକ୍ସେସଫୁଲ୍ ହେଲା। ତାପରେ ତାକୁ ଅବଜରଭେସନରେ ରଖାହେଲା। ପୁଣି ତାକୁ 48 ଡେଜ୍ ପରେ ତାକୁ ଆଜି ଡିସଚାର୍ଜ କରାହେଇଛି। ଅବଭିୟସଲି ନ୍ୟୁଜ୍ 18 ଯେଉଁଟା ସପୋର୍ଟ କରିଛନ୍ତି, ଆଉ ଏଥିରେ କିଛି ମାନେ କହିବାର ହିଁ କିଛି ନାହିଁ।
ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପରେ ସମ୍ପୂର୍ଣ୍ଣ ବଦଳିବ କାହ୍ନାର ଚେହେରା। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଢେଙ୍କାନାଳ ଭୁବନ ଥାନା ଗୋଡ଼ିପାଟଣା ଗାଁରେ ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟି ମା ଝିଅ ଜୀବନ୍ତ ଦଗ୍ଧ। ମା ଝିଅଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁର୍ଯ୍ୟୋଧନ ପୋଥାଳଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି।
ରୋଗୀ ନୁହେଁ, ଆମ୍ବୁଲାନ୍ସରେ ଚାଲିଛି ଚୋରା ଗଞ୍ଜେଇ ଚାଲାଣ। ଚାଲାଣ ହେଉଥିବା ବେଳେ ଆମ୍ବୁଲାନ୍ସରୁ 3 ବସ୍ତା ଗଞ୍ଜେଇ ଜବତ କରିଛି ମାଲକାନଗିରି ମୁଦୁଲିପଡ଼ା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଆମ୍ବୁଲାନ୍ସକୁ ମୁଦୁଲିପଡ଼ା ଛକରେ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଗାଡ଼ି ଚେକିଂ କରିବା ବେଳକୁ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଆମ୍ବୁଲାନ୍ସ କାହା ନାଁରେ ଥିଲା ଏବଂ ଏହାକୁ କିଏ ଚଲାଉଥିଲା ସେ ନେଇ ପୋଲିସ ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କମ୍ପାଣୀ ପଞ୍ଚାୟତ ମାଲିଝର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣକୁ ହତ୍ୟା ଅଭିଯୋଗ। ମାଲିଝର ଗାଁର ଶ୍ରୀମୁଖ ଗତକାଲି ଭୋରୁ ପୋଖରୀକୁ ଶୌଚ ହେବାକୁ ଯାଇ ଆଉ ଫେରି ନଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବେଲପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ସେହି ଗାଁର ଗଗନ ବେହେରା ନାମକ ଜଣେ ଯୁବକ ଶ୍ରୀମୁଖକୁ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଗଗନର ବାପାଙ୍କୁ 18 ବର୍ଷ ତଳେ ଗାଁର କିଛି ଲୋକ ହତ୍ୟା କରିଥିବା ସନ୍ଦେହରେ ସେ ଏହି ପ୍ରତିଶୋଧ ନେଇଥିବା ଗଗନ କହିଛି। ଗଗନ ପ୍ରଥମେ ଶ୍ରୀମୁଖର ତଣ୍ଟି ଚିପି ହତ୍ୟା କରିଥିଲା, ପରେ ତାର ମୃତଦେହକୁ ପୋଖରୀକୁ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଗାଁ ମୁଣ୍ଡ ପୋଖରୀରୁ ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ କରୁଛି। ଏହାସହ ବେଲପଡ଼ା ପୋଲିସ ଗଗନ ବେହେରାକୁ ଅଟକ ରଖି ଅଧିକ ପଚରାଉଚରା କରୁଛି।
ଇ ତ ଅନ୍ଧାର ଅନ୍ଧାର ପହଁରି ଯାଏସିନ ଗାଧେଇ କରି ନି ଗଲାକେ ଯେନ୍ତା ଉକିଆ ହେଲାକେ ସେମାନେ ପଠାଲେ ଘରେ ଏତ୍କି ଦେଖି ଯାଉ କେନ୍ତା ହେଲା ନି ଆସିଲା ବୋଲିକରି କହଲା। ତାପରେ ଛୁଆମାନେ ଆସିଲେ, ଦେଖି ଆସିଲେ ଯେ ନାଇଁନ। ଦେଖିଲେ କପଡ଼ା ଲତା ହେଟା ଅଛି, ନୁଗା ଖୁଜା କଲାକେ ବାହାରିଛି ଆଉ।
ଯେନ୍ ମର୍ଡର କରିଛି ତାର ନାଁ ହେଉଛି ଗଗନ ବେହେରା, ତାର ବାପା ହେଉଛନ୍ ପୃଥ୍ୱୀ ସିଂ ବେହେରା। ଇ ପୃଥ୍ୱୀ ସିଂ ବେହେରା କି ଯେନ୍ ଏବେ ଯେନ୍ ମରିଯାଇଛେ ଶ୍ରୀମୁଖ ଧରୁଆ, ତାର ଦାଦା ଚିନ୍ତାମଣି ଧରୁଆ ସେ ମର୍ଡର କରିଥିଲା। ଆଉ ସେନ ଗାଧବାର ସମୟରେ ଇଏ ଆସିକରି ସେଟାକେ ମାରିକରି ବନ୍ଧର ପାଣି ଫିକି ଦେଇଥିଲା। ପୋଲିସ ଡିପାର୍ଟମେଣ୍ଟ ଆଉ ଅଗ୍ନିଶମ ଡିପାର୍ଟମେଣ୍ଟ ସମସ୍ତେ ମିଶିକରି ସେ ସବୁ ଉଦ୍ଧାର କରିଛନ୍।
ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜେଡିର ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ଯୁବ ଓ ମହିଳା ବିଜେଡି ପକ୍ଷରୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା ଥିବା ବେଳେ ଡିଜେଲର ଦାମ ମଧ୍ୟ ବଢ଼ିଛି। ଫଳରେ ସାଧାରଣ ଖାଉଟି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶନିବାର ବିଷମ କଟକ ଏବଂ ରବିବାର ଗୁଣପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଛି।
ଆପଣ ଯଦି ରାୟଗଡ଼ା ସହରରେ ଦେଖିବେ, ତେଲ ପକେଇବେ ଲିଟର ପିଛା 81 ଟଙ୍କା ଆପଣ ପେଟ୍ରୋଲ ଦର ଦେବାକୁ ପଡୁଛି। ଏହାର ଯେଉଁ କୁପ୍ରଭାବ ରହିଛି, ଏହାର ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଆମେ ଜନ ଆନ୍ଦୋଳନ କରୁଛୁ। ବିଜୁ ଯୁବ ଛାତ୍ର ମହିଳା ସଂଗଠନ
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଯୁବ ଛାତ୍ର ଓ ମହିଳା ଜନତା ଦଳ ତରଫରୁ ପିପିଲିର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ପିପିଲି ପେଟ୍ରୋଲ ପମ୍ପ ସମ୍ମୁଖରେ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଯୁବ ବିଜେଡି କର୍ମୀ ବିକ୍ଷୋଭ କରିଥିଲେ। କେନ୍ଦ୍ର ସରକାରଙ୍କ ବାରମ୍ବାର ତୈଳ ଦର ବୃଦ୍ଧି କରୁଥିବାରୁ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି।
ଆଡ଼େ ଧାନର ସହାୟକ ମୂଲ୍ୟ ବୃଦ୍ଧି କରୁନାହାନ୍ତି, କିନ୍ତୁ ଆଜି ତୈଳ ଦର ବୃଦ୍ଧି କରି କରି ଚାଲିଛନ୍ତି, ଯେଉଁଥିପାଇଁ କି ଆମେ ଆଜି କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ କରୁଛୁ ଏବଂ ଶାନ୍ତି ଭାବେ ଆମେ ଧାରଣା ଦେଉଛୁ।
ଓଡ଼ିଶା ସୀମାରେ ଆନ୍ଧ୍ରର ଅନୁପ୍ରବେଶ ଏବଂ ରାସ୍ତା ନିର୍ମାଣ ଘଟଣାକୁ ଗୁରୁତର ସହ ନେଇଛି ଗଜପତି ଜିଲ୍ଲା ପ୍ରଶାସନ। ସୀମା ନିର୍ଦ୍ଧାରଣ ପାଇଁ ଗତ ମାର୍ଚ୍ଚ ମାସରେ ଏକ ମାପଚୁପ ହୋଇଥିଲା। ଏହି ସମୟରେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିଛି ଦିନ କାମ ବନ୍ଦ ରଖିବା ପରେ ଆନ୍ଧ୍ର ପୁଣି ଥରେ ଏହି ସୀମାରେ ଅନୁପ୍ରବେଶ କରି କାମ ଆରମ୍ଭ କରିଥିବା ନେଇ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛି। ସୀମା ନିର୍ଦ୍ଧାରଣ ଏବଂ କେତେ ବାଟ ଆନ୍ଧ୍ର ଅନୁପ୍ରବେଶ କରିଛି ତାର ତଥ୍ୟ ସଂଗ୍ରହ ପାଇଁ ବର୍ତ୍ତମାନ ସାନି ମାପଚୁପ କରାଯାଉଛି। ଖୋଦ୍ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଉପସ୍ଥିତ ରହି ମାପଚୁପ କରାଉଛନ୍ତି। ଏହାପରେ ଆନ୍ଧ୍ର କେତେ ଅଞ୍ଚଳକୁ ଅନୁପ୍ରବେଶ କରିଛି ତାହା ସ୍ପଷ୍ଟ ହୋଇପାରିବ ଏବଂ ଏହାକୁ ନେଇ ଆନ୍ଧ୍ରକୁ ଚିଠି ଲେଖାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ବର୍ତ୍ତମାନ ଏହି କାମ ବନ୍ଦ ରଖିବା ପାଇଁ ସେମାନଙ୍କୁ ତାଗିଦ କରାଯାଇଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମଧ୍ୟ କଂକ୍ରିଟ ପିଲାର ପୋତା ହେଇଛି ଏବଂ ସେଟା ଓଡ଼ିଶା ସରକାରଙ୍କର ପ୍ରପର୍ଟି ବୋଲି ଝରଣା ଛକ ବୋଲି ଆମେ କହୁଛନ୍ତି, ସେଇ ପାଖରେ ସେମାନେ 150 ମିଟରର ମେଟଲିଂ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଗଲା ପରେ ସେଠି ଆମେ କାମ ବନ୍ଦ କରିଛୁ ଏବଂ ଆର୍ଆଇ ଏବଂ ତହସିଲଦାରଙ୍କୁ ମଧ୍ୟ ଆମେ କହିଛୁ ଯେ ଆପଣମାନେ ଫର୍ଦର ଯଦି କାମ ହେବ ସେଇଟା ଆପଣ ବନ୍ଦ କରିବେ। ଆଉ ଏ ବିଷୟ ଆମେ ତାଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଏଇଟା ସାର୍ଙ୍କ ଥ୍ରୁରେ, ଆମ କଲେକ୍ଟର ସାର୍ଙ୍କ ଥ୍ରୁରେ ଜଣେଇବୁ। ଜଣେଇଲା ପରେ ଯାହା ଆକ୍ସନ୍ ନିଆଯିବ।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। 8 ଦଫା ଦାବି ପୂରଣ କରିବାକୁ ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ଗତ 3 ତାରିଖରୁ ଧାରଣାରେ ବସିଥିଲେ। ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ନ ମିଳିବାରୁ ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଆମରଣ ଅନଶନରେ ବସିଛନ୍ତି ବିଧାୟକ କୈଳାସ କୁଲେସିକା।
ବିଧାୟକଙ୍କ ସମର୍ଥନରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ କଂଗ୍ରେସ କର୍ମୀ ରାୟଗଡ଼ା କୋରାପୁଟ ଦେଇ ଯାଉଥିବା ଜାତୀୟ ରାଜପଥକୁ ଟାୟାର ଜାଳି ଅବରୋଧ କରିଛନ୍ତି। ଏପରିକି ଷ୍ଟେସନ ରୋଡ ଛକର ରାସ୍ତାକୁ ବନ୍ଦ କରି ପିକେଟିଂ କରିଛନ୍ତି କଂଗ୍ରେସ କର୍ମୀ। ସୁବର୍ଣ୍ଣପୁର ଜିଲ୍ଲା କୋଶଳ ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ବୀରମହାରାଜପୁର ବ୍ଲକ ପାଳନ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଏବଂ ବୀରମହାରାଜପୁର ବ୍ଲକ କୋଶଳ ରାଜ୍ୟ ସମନ୍ୱୟ ସମିତି ଯୁବ ସଭାପତି ଆର୍ତ୍ତତ୍ରାଣ ଦାସଙ୍କ ନାମରେ ରୁଜୁ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ବନ୍ଦ ପାଳନ କରାଯାଉଛି। ଫଳରେ ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ରହିଛି। ଏହା ସହିତ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ବୀରମହାରାଜପୁର ଉପଜିଲ୍ଲାପାଳ ଗତ 20 ତାରିଖରେ ଦେଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଏହି ବନ୍ଦ ପାଳନ କରାଯାଉଛି।
ସବ୍ କଲେକ୍ଟର ଅଫିସକେ ଯାଇଥିଲେ ଗ୍ରିଭେନ୍ସ ଲାଗି, କିନ୍ତୁ ସେ ଜାଗାରେ ସବୁ ଚୌକି ଚୁକା ଖାଲି ଥିଲା। ସେ ଭିଡ଼ିଓ କ୍ଲିପ୍ କଲେ ଏବଂ ସେ ଭିଡ଼ିଓ କ୍ଲିପ୍ରେ ସବ୍ କଲେକ୍ଟର ଅନୁପସ୍ଥିତ ଥିଲେ। ସେଟାକେ ଛାନିଆ ହେଇକିରି ଆର୍ତ୍ତତ୍ରାଣ ଦାସଙ୍କ ନାଁରେ ବିଭିନ୍ନ ମାମଲା ରୁଜୁ କରିଛନ୍। ଆମେ ସେ ମାମଲା ପ୍ରତ୍ୟାହାର କରାଯାଉ ଏବଂ ଅଲୋକ କୋଶଲ ରାଜ ଦାବି କରିକିରି ଆଜି ବୀରମହାରାଜପୁର ବନ୍ଦ ଡାକରା ଦେଇଛୁ।
ଫାଇଲିନ୍ ଆଣିଥିଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ଅଞ୍ଚଳବାସୀଙ୍କ ପାଇଁ ଦୁର୍ଦ୍ଦଶା। ଜୟମଙ୍ଗଳ କେନାଲ ଉପରେ ନିର୍ମିତ ସେତୁ ଭାଙ୍ଗିଯିବା ପରେ ହଜାର ହଜାର ଲୋକ ହେଉଥିଲେ ହଟହଟା। ମାତ୍ର ଶେଷରେ ଗୁହାରି ଶୁଣିଲେ ସରକାର। ବିଜୁ ସେତୁ ଯୋଜନାରେ ସେତୁ ତିଆରି ହେବା ପରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଶିକ୍ଷା, ବ୍ୟବସାୟ, ଗମନାଗମନର ଚିତ୍ର। ଆଉ ଉପକୃତ ହେଲେ 5 ଖଣ୍ଡ ପଞ୍ଚାୟତର 15 ଖଣ୍ଡ ଗ୍ରାମର ବାସିନ୍ଦା।
ବିଜୁ ସେତୁ ବଦଳାଇ ଦେଲା ହଜାର ହଜାର ଲୋକଙ୍କ ଜୀବନ, ଦୂର କଲା ସମସ୍ୟା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଧପୁର ନିକଟ ଋଷିକୁଲ୍ୟା ନଦୀ ନିକଟରେ ରହିଛି ଜୟମଙ୍ଗଳ କେନାଲ। ମାଧପୁର ଗୌଡ଼ଗାଁ ମୁଖ୍ୟ ରାସ୍ତା ଦେଇ ଯାଇଥିବା କେନାଲ ଉପରେ ତିଆରି ସେତୁ ଭାଙ୍ଗି ଯାଇଥିଲା 2013 ମସିହା ଫାଇଲିନ୍ ବାତ୍ୟାରେ। ଆରପାଖରେ ରହିଥିଲା ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବିଦ୍ୟାଳୟ। ଫଳରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ଓ ରୋଗୀ ହେଉଥିଲେ ହଟହଟା। ପ୍ରାୟ 15ରୁ 20 କିଲୋମିଟର ବୁଲି ବୁଲି ସେମାନେ ଯାଉଥିଲେ ଆରପାଖକୁ। ମାତ୍ର ଶେଷରେ ଗୁହାରି ଶୁଣିଲେ ସରକାର, ଆଉ ତିଆରି ହେଲା ବିଜୁ ସେତୁ। ଶେଷରେ ସେମାନେ ଅନୁଭବ କରିଛନ୍ତି ବିକାଶର ସ୍ୱାଦ।
ଆମର 2013 ବାତ୍ୟା ବନ୍ୟାରେ ପୋଲ ଭାଙ୍ଗି ଯାଇଥିଲା। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ରୋଗୀମାନେ ପଟଲାମପୁର ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଆସିବା କରିପାରୁନଥିଲେ। ଆଉ ବଳୁଆଁ ଗ୍ରାମ ପଞ୍ଚାୟତ ଆଉ ମହାନାଥପୁର ଗ୍ରାମ ପଞ୍ଚାୟତ, ବିପୁଳି ଗ୍ରାମ ପଞ୍ଚାୟତର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ବର୍ତ୍ତମାନ ଏ ବିଜୁ ସେତୁ ଯୋଜନା ତିଆରି ହେଲା, ଶଙ୍ଖ ତିଆରି ହେଲା, ଆମେ ଖୁସିରେ ଯାତାୟାତ କରିପାରୁଛୁ।
ଆମର ଓଡ଼ିଶା ସରକାର ଯେଉଁ ବିଜୁ ସେତୁ ନିର୍ମାଣ କଲେ, ବହୁତ ଧନ୍ୟବାଦ ଦେବୁ ଯେ ଆମେ ପଞ୍ଚାୟତବାସୀ, ଆମର ଗାଁର ଗ୍ରାମବାସୀ ବୃନ୍ଦ ମଧ୍ୟ ବହୁତ ଧନ୍ୟବାଦ ଦେଲେ ଯେ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଏ ସେତୁଟା କଲେ, ଲୋକଙ୍କର ବହୁତ ସୁବିଧା ହେଲା।
ଋଷିକୁଲ୍ୟାରେ ସାମାନ୍ୟ ଜଳ ବୃଦ୍ଧି ପାଇଲେ ଜୟମଙ୍ଗଳ କେନାଲରେ ବଢୁଥିଲା ପାଣି। ଫଳରେ ଲୋକେ ଆରପାଖକୁ ଯିବା ସମ୍ଭବ ହେଉନଥିଲା। ପନିପରିବା ବିକିବା ଲାଗି ବି ସେମାନେ ସମର୍ଥ ହେଉନଥିଲେ। ବ୍ୟବସାୟର କ୍ଷତି ସହୁଥିଲେ ବ୍ୟବସାୟୀ। ମାତ୍ର ସେତୁ ତିଆରି ହେବା ପରେ ବଦଳିଗଲା ସ୍ଥିତି। 1 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସେତୁ ଯୋଗୁଁ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଚିତ୍ର।
ଅନ୍ୟ ରାସ୍ତାରେ ଗଲେ 20-25 କିଲୋମିଟର ବୁଲା ପଡ଼ୁଥିଲା। ତେଣୁ ଆମେ ଦାବି କରିଥିଲୁ ଏ ପୋଲଟି ନିର୍ମାଣ କରିବା ପାଇଁ, କିନ୍ତୁ ରାଜ୍ୟ ସରକାର ଆମର ପୋଲ ନିର୍ମାଣ କରିଛନ୍ତି। ତେଣୁ ରାଜ୍ୟ ସରକାରକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ବିଜୁ ସେତୁ ଯୋଜନାରେ ଏଇ ସେତୁଟା ନିର୍ମାଣ ହେବା ଦ୍ୱାରା ଏବେ ପ୍ରାୟ ସମସ୍ତ ଜନସାଧାରଣ ଆମର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଠିକ୍ରେ ଯାଇପାରୁଛନ୍ତି, ଆଉ ଚାଷୀମାନେ ସେମାନଙ୍କର ଅମଳ ଫସଲକୁ ମଧ୍ୟ ମାର୍କେଟରେ ବିକ୍ରିବଟା କରି ଶାନ୍ତି ଶୃଙ୍ଖଳାରେ ଜୀବନଯାପନ ଅତିବାହିତ କରୁଛନ୍ତି।
ଜୟମଙ୍ଗଳ ସେତୁ ନିର୍ମାଣ ପରେ 5 ପଞ୍ଚାୟତର 15 ଖଣ୍ଡ ଗ୍ରାମବାସୀ ଦେଖିଛନ୍ତି ବିକାଶର ଆଲୋକ। ଗଞ୍ଜାମ ଜିଲ୍ଲା ବଉଳ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।